ତାପସ ବାବୁଙ୍କର ଗୋଟେ ମାଇଲ୍ଡ ହାର୍ଟ ଆଟାକ୍ ହେଇଛି। ହେଲେ ଏଥିପାଇଁ ଆପଣମାନେ ଚିନ୍ତା କରନ୍ତୁନି। ଏମିତି ସିଚୁଏସନରେ ପେସେଣ୍ଟକୁ ଆଉ ଗୋଟେ ହାର୍ଟ ଆଟାକ୍ ହବାର ଚାନ୍ସ ଥାଏ, କିନ୍ତୁ ଯଦି ସେଇଟା ନ ହୁଏ ତାହେଲେ ପେସେଣ୍ଟ ଉପରେ ଆଉ କୌଣସି ବିପଦ ନାହିଁ।
ଯା ହଉ ଭାଇ, ଅଙ୍କଲ ମରିନାହାନ୍ତି, ନହେଲେ ଆମ ଆଖି ସାମ୍ନାରେ ସମ୍ପତ୍ତି ସବୁ ଦୃଷ୍ଟି ନାଁରେ ହେଇଯାଇଥାନ୍ତା।
ଏବେ ମୁଁ ତାପସ ବାବୁଙ୍କୁ ଗୋଟେ ଇଞ୍ଜେକ୍ସନ ଦେଇ ଦଉଛି, ତାପରେ ତାଙ୍କର ହୋସ୍ ଆସିଯିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏବେଠୁ ଆପଣ ତାପସ ବାବୁଙ୍କର ରେଗୁଲାର କେୟାର ନେବାକୁ ହବ, ଆଉ ଚେଷ୍ଟା କରିବେ ଯେମିତି ତାଙ୍କର କେବେ କୌଣସି ଟେନସନ ନ ହୁଏ।
ଦିବ୍ୟ, ଦିବ୍ୟ କାହିଁ? ତାକୁ ମୋ ପାଖକୁ ଆସିବାକୁ କୁହ।
ଆପଣ ବ୍ୟସ୍ତ ହୁଅନ୍ତୁନି ଡାଡି, ଭାଇ ତ ଏବେ ପୋଲିସ ଷ୍ଟେସନରୁ ବାହାରି ଆସିବେଣି। ତଥାପି ମୁଁ ଆଉଥରେ ଆଦିତ୍ୟ ବାବୁଙ୍କୁ କଲ୍ କରି ଦେଖୁଛି।
ବାପା,
କଣ ହେଲା ବାପା? ଏସବୁ ଆପଣଙ୍କ କେମିତି ହେଲା? ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ କିଛି ବି ହବାକୁ ଦେବିନି।
ଦେଖ ତାପସ, ନାତିଆ ଆସି ପହଞ୍ଚିଗଲାଣି, ତୋର ଆଉ କିଛି ହବନି, ତୁ ଖୁବ ଶୀଘ୍ର ଭଲ ହେଇଯିବୁ।
ବାପା, ଆପଣ କିଛି କହୁଛନ୍ତି କି?
ଏ ବାବା, ଆରେ ତୁ ତ ଆସିଗଲୁ, ହେଲେ ଦୃଷ୍ଟି କାହିଁ? ତୁ ତାକୁ ସାଙ୍ଗରେ ଆଣିଛୁ ନା?
ଆରେ ଦିବ୍ୟ ଦୃଷ୍ଟିକୁ ସାଙ୍ଗରେ କେମିତି ଆଣିବ? ତମେ ତ ନିଜେ ଦେଖିଲ ନା, ଦୃଷ୍ଟି ଜାସ୍ମିନକୁ ମାରିବାକୁ ଚେଷ୍ଟା କରୁଥିଲା ବୋଲି ପୋଲିସ ତାକୁ ଆରେଷ୍ଟ କରି ନେଇଗଲା। ତେଣୁ ଏମିତି ଅବସ୍ଥାରେ ତାକୁ ହାଜତରୁ ଏତେ ଶୀଘ୍ର କାଢିବାଟା ସହଜ କଥା ନୁହେଁ।
ହଁ ଭିଡ଼େଇ ଭାଇ, ଅପା ଠିକ କଥା କହୁଛି। ତାକୁ ବାହାର କରିବାଟା ଏତେ ବି ସହଜ ନୁହେଁ, କାରଣ ତାକୁ ବାହାର କରିବାକୁ ହେଲେ ଗୋଟେ ଭଲ ଓକିଲ ଦରକାର। ଯାହାକି ଆମେ ତାକୁ କେବେ ହେଲେ ହବାକୁ ଦବୁନି।
କାରଣ ସିଏ ଯୋଉ ଭୁଲ କରିଛି ନା, ତାକୁ ଯେମିତି ହେଲେ ଦଣ୍ଡ ମିଳିବା ଦରକାର।
ଦେଖ ତାପସ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ତୁ ସେ ଦୃଷ୍ଟି କଥା ଏତେ ଚିନ୍ତା କଲୁ ବୋଲି ଆଜି ତୋର ଏ ଅବସ୍ଥା ହେଇଛି। ସେଇଥିପାଇଁ ମୋ କଥା ମାନ, ତୁ ତା କଥା ତୋ ମୁଣ୍ଡରୁ ସବୁଦିନ ପାଇଁ କାଢିଦେ। ତା ଛଡା କୋର୍ଟ ଦୃଷ୍ଟିକୁ ନିର୍ଦ୍ଦୋଷ ବୋଲି କହିଲେ ବି ତାକୁ ଆମେ ଘରେ କେବେ ବି ପଶିବାକୁ ଦବୁନି।
କିନ୍ତୁ ମୁଁ ତ ଆସିଗଲିଣି ପିଇସି ନାନୀ, ପିଇସି ନାନୀ, ପିଇସି ନାନୀ।
କେହି ସିନା ମୋ କଥା ଉପରେ ବିଶ୍ୱାସ କରୁନଥିଲେ, ହେଲେ ମୁଁ ଭଲ ଭାବରେ ଜାଣିଥିଲି ଯେ ଭାଇ ପୁରା ଫିଲ୍ମର ହିରୋଙ୍କ ପରି ସାଙ୍ଗଙ୍କୁ ଘରକୁ ଫେରେଇ ଆଣିବେ।
ବାପା,
ତୁ ଆସିଗଲୁ ମା? ଆ ମା, ମୋ ପାଖକୁ ଆସେ।
ହଁ ବାପା, ମୁଁ ଆସି ଯାଇଛି। ଦିବ୍ୟ ବାବୁ ମତେ ହାଜତରୁ ବାହାର କରି ନେଇ ଆସିଲେ।
ଯାହା ହଉ, ଭଲ ହେଲା, ଏବେ ମୁଁ ଖୁସିରେ ଖୁସିରେ ମରିପାରିବି ଆଉ କଳ୍ପନାଙ୍କ ପାଖକୁ ଶାନ୍ତିରେ ଯାଇପାରିବି।
ନାଇଁ ବାପା, ଆପଣ ଦୟାକରି ଏମିତି କଥା ତୁଣ୍ଡରେ ବି ଧରନ୍ତୁନି। ମୁଁ ବାପାଙ୍କୁ ଏ କଥା କହିବାରୁ ଯେତେ ଅଟକେଇଲେ କଣ ହବ? ବାପା ତ ମାଙ୍କ ପାଖକୁ।
ତମେ ବ୍ୟସ୍ତ ହୁଅନି ଝିଅ, ତାପସ ବାବୁ ଏବେ ପୁରା ଭଲ ଅଛନ୍ତି। ବାସ୍, ଠିକ ସମୟରେ ତାଙ୍କୁ ମେଡିସିନ ଖାଇବାକୁ ଦବ। ତାପରେ ଦେଖିବ ବହୁତ କମ ଦିନ ଭିତରେ ସେ ପୁଣି ଆଗ ଭଳି ଚଲାବୁଲା କରିବାକୁ ଲାଗିବେ।
ନାଇଁ ଡାକ୍ତର ବାବୁ, ଏସବୁ କେବଳ ଗୋଟେ ମିଛ ଆଶା। କାହିଁକି ନା ମୁଁ ଯାହା ଦେଖେ ସେଇଟା କେବେ ବି ମିଛ ହୁଏନି। ହେଲେ ମୁଁ ଏ କଥା କାହା ଆଗରେ ବି କହିପାରିବିନି।
ଏବେ ମୁଁ ଆସୁଛି।
ଆସନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଉଛି।
ବାପା,
ଦିବ୍ୟ, ମୋ ସହିତ ଆସ, ତୋ ସହିତ କିଛି କଥା ଅଛି ମୋର। ସଂଯୁକ୍ତା, ତମେ ବାକି ସମସ୍ତଙ୍କୁ ନେଇକି ଆସ।
କିନ୍ତୁ ପିସି ନାନୀ, ମତେ ବାପାଙ୍କ ସାଙ୍ଗରେ ରହିବାର ଅଛି। ପିସି ନାନୀ,
ମୁଁ ଜାଣିଛି ଦିବ୍ୟ ବାବୁ ମତେ ହାଜତରୁ ବାହାର କରି ଘରକୁ ଫେରେଇ ଆଣିଛନ୍ତି ବୋଲି ସମସ୍ତେ ତାଙ୍କ ଉପରେ ରାଗି ଯାଇଛନ୍ତି। ସେଇଥିପାଇଁ ତାଙ୍କୁ ଏବେ ବହୁତ କଥା ଶୁଣେଇବେ। ହେଲେ ଦିବ୍ୟ ବାବୁ ଯଦି ମତେ ଘରକୁ ଆଣି ନଥାନ୍ତେ, ତାହେଲେ ମୁଁ ହୁଏତ ବାପାଙ୍କୁ ଶେଷ ଥର ପାଇଁ ଦେଖି ବି ପାରିନଥାନ୍ତି। ହେ ମା ଦକ୍ଷିଣକାଳୀ, ମୋ ସହ ଏସବୁ କଣ ହଉଛି? ମୋ ନିଜ ଲୋକ ମତେ ଛାଡି ଯାଉଛନ୍ତି, ଆଉ ଏ କଥା ଜାଣିବି ମୁଁ କଣ ତାଙ୍କ ପାଇଁ କିଛି ବି କରିପାରିବିନି?
ଖୁଡି, ମତେ ବହୁତ ଡର ଲାଗୁଛି। ତମେ ତ ଦେଖିଲ ସେମାନେ ଭାଇଙ୍କୁ କେମିତି ଏଠୁ ନେଇକି ଗଲେ। ମତେ ଲାଗୁଛି ସେମାନେ କିଛି ଗୋଟେ ଅସୁବିଧା ସୃଷ୍ଟି କରିବାକୁ ନିଶ୍ଚୟ ଚେଷ୍ଟା କରିବେ।
ହଁ ଖୁଡି, ଆପଣ ଥରେ ଦେଖନ୍ତୁ ପିସି ନାନୀ ତାଙ୍କୁ କୁଆଡେ ନେଇକି ଗଲେ। ଜେଜେମା, ଆପଣ ଏଇଠି ବାପାଙ୍କ ପାଖରେ ଥାଆନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ ଦୃଷ୍ଟି, ତୋର କୁଆଡେ ଯିବା ଦରକାର ନାହିଁ, ତୁ ଏଇଠି ତାପସ ପାଖରେ ରହ।
ଦେଖନ୍ତୁ ଜେଜେମା, ଆପଣ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯାହା ହେଲେ ବି ପିସି ନାନୀ ଆଉ ମା ତାଙ୍କୁ ବହୁତ କଥା ପଚାରିବେ, ଆଉ ଖୁଡି ବି ସେଠି ଏକୁଟିଆ ଏସବୁ ସମ୍ଭାଳି ପାରିବେନି। ସେଥିପାଇଁ ମତେ ତାଙ୍କ ପାଖକୁ ଯିବାକୁ ହବ। ଆଉ ଯୋଉ ପ୍ରଶ୍ନର ଉତ୍ତର ମତେ ତାଙ୍କୁ ଦବା କଥା, ସେ ସବୁ ପ୍ରଶ୍ନ ସେମାନେ ଦିବ୍ୟ ବାବୁଙ୍କୁ ପଚାରିବେ। ଏମିତିରେ ମୁଁ ନିଜେ ସେସବୁ ପ୍ରଶ୍ନର ଉତ୍ତର ଦବା ହିଁ ଠିକ। ବାପା, ଆପଣ ଏଇଠି ଥାଆନ୍ତୁ, ଆଉ କିଏ ଆପଣଙ୍କୁ ଡାକିବା ପାଇଁ ଆସିଲେ ଆପଣ କୁଆଡେ ବି ଯିବେନି। ମୁଁ ଆସିବା ଯାଏ ଅପେକ୍ଷା କରିବେ।
ମୁଁ କୁଆଡ଼େ ଯିବି ରେ ଦୃଷ୍ଟି? ମତେ କିଏ ନେବାକୁ ଆସିବ?
ହେ ଭଗବାନ, ମୁଁ ବାପାଙ୍କ ଆଗରେ ଏମିତି କଥା କାହିଁକି କହୁଥିଲି? ନାଇଁ ନାଇଁ, ମତେ ଏମିତି କିଛି କହିବାର ନଥିଲା। ନାଇଁ ବାପା, କେହି ବି ଆସିବେନି, କେହି ବି ଆପଣଙ୍କୁ ନେବା ପାଇଁ ଆସିବେନି, କେହି ବି ନୁହଁ। ହେ ମା ଦକ୍ଷିଣକାଳୀ, ମତେ ଶକ୍ତି ଦେ ମା, ମତେ ଶକ୍ତି ଦେ, ନହେଲେ ମୁଁ ମୋ ମନ ଭିତରେ ଥିବା ଏତେ ବଡ ସତକୁ କେବେ ବି ଲୁଚେଇ ରଖିପାରିବିନି, କେବେ ବି ନୁହଁ।
ଆପଣମାନେ ବୁଝୁନାହାନ୍ତି କାହିଁକି? ମୋର ଏବେ ବାପାଙ୍କ ପାଖରେ ରହିବା ନିହାତି ଦରକାର। ତାଙ୍କ ଦେହ ବହୁତ ଖରାପ ଅଛି। ପ୍ଲିଜ ମତେ ତାଙ୍କ ପାଖରେ ରହିବାକୁ ଦିଅନ୍ତୁ।
ଚୁପ୍ କର। ତୋ ବାପା ପାଇଁ ତୋର ବହୁତ ଚିନ୍ତା ହଉଛି ନା? ତୁ ତ ତୋ ନିଜ ଆଖି ସାମ୍ନାରେ ଦେଖିଲୁ, କେବଳ ତୋରି କଥାରେ ପ୍ୟାନିକ ହେଇ ତାଙ୍କର ଏ ଅବସ୍ଥା ହେଇଛି। ତାପରେ ବି ତୁ ତାଙ୍କ ସାମ୍ନାକୁ ଯିବାକୁ କେମିତି ଚାହୁଁଛୁ? ଏମିତି କହିବା ପାଇଁ ତତେ ଟିକେ ଖରାପ ଲାଗୁନି? ଆଜି ତାପସର ଯୋଉ ଅବସ୍ଥା ହେଇଛି ସେଥିପାଇଁ କେବଳ ତୁ ହିଁ ଦାୟୀ ଦିବ୍ୟ, କେବଳ ତୁ ହିଁ ଦାୟୀ।
ହଁ ଦିବ୍ୟ, ତୋରି ଭୁଲ ପାଇଁ ଆଜି ତୋ ବାପାଙ୍କର ଏମିତି ଅବସ୍ଥା ହେଇଗଲା। ତୁ ଏମିତି କେମିତି କରିପାରିଲୁ ଦିବ୍ୟ, କେମିତି? ଦୃଷ୍ଟି ତୋ ପାଇଁ ଏତେ ଜରୁରୀ ହେଇଗଲା, ତୋ ବାପାଙ୍କଠୁ ବି ଦୃଷ୍ଟି ତୋ ପାଇଁ ଜରୁରୀ ହେଇଗଲା।
ଶୁଣ ଦିବ୍ୟ, ଏମିତି ତଳକୁ ମୁଣ୍ଡ କରି ଠିଆ ହେଲେ କିଛି ବି ହବନି। କିଛି କହ। ଆରେ ତୋ ପାଟିରୁ ଉତ୍ତର କାହିଁକି ବାହାରୁନି?
ମୁଁ ଯାହା କହିବି ତମେ କଣ ବିଶ୍ୱାସ କରିବ ପିସି ନାନୀ?
ମାନେ?
ବାପା ହୋସକୁ ଆସିବା ପରେ ପ୍ରଥମେ ଦୃଷ୍ଟିଙ୍କୁ ହିଁ ଖୋଜିଥିଲେ। ଯେତେବେଳୁ ଦୃଷ୍ଟି ଜେଲ୍ ଯାଇଥିଲେ ସେତେବେଳଠୁ ବାପା ତାଙ୍କ ପାଇଁ ଚିନ୍ତାରେ ଥିଲେ। ସତରେ କଣ ଦୃଷ୍ଟିଙ୍କୁ ଘରକୁ ଆଣି ମୁଁ ଏତେ ବଡ଼ ଭୁଲ କରିଦେଲି? ସତରେ କଣ ବାପାଙ୍କର ଏମିତି ଅବସ୍ଥା ପାଇଁ କେବଳ ମୁଁ ହିଁ ଦାୟୀ?
ଚୁପ୍ କର ଦିବ୍ୟ, ଏକଦମ ଚୁପ୍। କେବଳ ତୋରି ପାଇଁ ସେ ଝିଅର ଅଶୁଭ ପାଦ ପୁଣି ଥରେ ଘରେ ପଡିଲା। ମୁଁ ତ ବୁଝିପାରୁନି ସେ ପୋଲିସ ଷ୍ଟେସନରୁ ଫେରିଲା କେମିତି? ଦିବ୍ୟ କହ, ଏମିତି ଚୁପ୍ ରହି ନିଜର ଦୋଷ ଘୋଡ଼େଇବାକୁ ଚେଷ୍ଟା କରନା। କହ ଦିବ୍ୟ, ପୋଲିସ ତାକୁ କେମିତି ଛାଡ଼ିଲା? ଗୋଟେ ଅପରାଧୀକୁ ତୁ ହାଜତ ଭିତରୁ କେମିତି ମୁକୁଳେଇକି ଆଣିଲୁ?
ଦୃଷ୍ଟିଙ୍କୁ ମୁଁ ହାଜତରୁ ମୁକୁଳେଇ ଆଣିଲି କାହିଁକି ନା ସେ ଅପରାଧୀ ନୁହନ୍ତି। ସେ କେବେ କାହାରି ଜୀବନ ନେବାକୁ ଚେଷ୍ଟା କରିନାହାନ୍ତି।
ଇମ୍ପସିବଲ, ଏମିତି ହେଇପାରିବନି ଦିବ୍ୟ। ଦୃଷ୍ଟି ଉପରେ ଲାଗିଥିବା ଦୋଷକୁ ତମେ ଏତେ ସହଜରେ ମିଛ ବୋଲି କହିପାରିବନି। ସବୁ ପ୍ରମାଣ ଆଉ ସାକ୍ଷୀ ଦୃଷ୍ଟି ବିରୁଦ୍ଧରେ ଅଛି ଦିବ୍ୟ, ଆଉ ତମେ କହୁଛ ସିଏ କିଛି ବି କରିନି।
ମୁଁ ଠିକ କହୁଛି, ଦୃଷ୍ଟି କିଛି ବି କରିନାହାନ୍ତି।
ତୁ କଣ ଅନ୍ଧ ହେଇଯାଇଛୁ ଦିବ୍ୟ? ଦୃଷ୍ଟି ଯାହା କହୁଛି ତୁ ତାର ସବୁ କଥାକୁ ଆଖି ବୁଜି ବିଶ୍ୱାସ କରୁଛୁ। ଆରେ ମୁଁ ତ ବୁଝିପାରୁନି ସେ ତୋ ଉପରେ ଏମିତି କିଏ ଗୁଣି କରିଛି ଯେ ତୁ ତାକୁ ମୁଣ୍ଡରେ ବସେଇ ରଖିଛୁ। ନିଜ ଘର ଲୋକଙ୍କ ବିରୁଦ୍ଧରେ ଯାଇ ତୁ ତାକୁ ସପୋର୍ଟ କରୁଛୁ।
ଓହୋ ଭଣଜା, ଆଖି ଖୋଲ, ଆଖି ଟିକେ ଖୋଲ ଭଣଜା। ତୁ ଦୃଷ୍ଟି ପାଇଁ ଏମିତି ଅନ୍ଧ ହେଇଯା ନା। ଅଲରେଡି ପ୍ରମାଣ ହେଇ ସାରିଛି ଯେ ଦୃଷ୍ଟି ସେ ଫୁଲରେ ବିଷ ମିଶେଇଥିଲା। ତାପରେ ବି ତୁ ତାକୁ ନିର୍ଦ୍ଦୋଷ ବୋଲି କହୁଛୁ। ଏସବୁ କଣ ଚାଲିଛି ଭଣଜା? ମୁଁ
ନାଇଁ, ମୁଁ ବିଷ ମିଶେଇନି।
ଦିବ୍ୟ ବାବୁ ଠିକ କହୁଛନ୍ତି। ମୁଁ ବିଷ ମିଶେଇନି ବୋଲି ପୋଲିସ ବାବୁ ମତେ ଛାଡ଼ିଦେଲେ। ମତେ ଦୋଷୀ ବୋଲି ସାବ୍ୟସ୍ତ କରିବା ପାଇଁ ଆପଣମାନେ ମୋ ବିରୁଦ୍ଧରେ ଯୋଉ ସବୁ ପ୍ରମାଣ ଯୋଗାଡ଼ କରିଥିଲେ, ମତେ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବା ପାଇଁ ପୋଲିସ ବାବୁକୁ ତାଠୁ ବଡ଼ ପ୍ରମାଣ ମିଳିସାରିଛି। ସେଇଥିପାଇଁ ସେ ମତେ ଛାଡ଼ିଦେଲେ।
ଅସମ୍ଭବ, ଏମିତି କେବେ ବି ହେଇପାରିବନି।
ମୁଁ ତ ସେତେବେଳୁ ଠିକ ସେଇ କଥା କହୁଛି ଆଣ୍ଟି, ଏମିତି କେବେ ବି ହେଇପାରିବନି। ଦିବ୍ୟ ନିଶ୍ଚୟ ସେ ପୋଲିସକୁ ଲାଞ୍ଚ ଦେଇଥିବେ, ସେଥିପାଇଁ ପୋଲିସ ଦୃଷ୍ଟିକୁ ଛାଡି ଦେଇଥିବ।
ବା ଚାଉମିନ ବା, ବହୁତ ଭଲ କଥା କହୁଛ। ଆଉ ଯେତେବେଳେ ପୋଲିସ ବାବୁ ସାଙ୍ଗଙ୍କୁ ଆରେଷ୍ଟ କଲେ ସେତେବେଳେ ସେ ବହୁତ ଭଲ ଥିଲେ, ଆଉ ଯେତେବେଳେ ସେ ସାଙ୍ଗଙ୍କୁ ଛାଡିଦେଲେ ସେତେବେଳେ ସେ ଲାଞ୍ଚ ଖିଆ ହେଇଗଲେ।
ମୁଁ ତ ଆଗରୁ ହିଁ କହିଥିଲି, ଦୃଷ୍ଟି ଉପରେ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ଅଛି, ତେଣୁ ବିନା ଦୋଷରେ ସେ ଦୃଷ୍ଟିକୁ କେବେ ବି ଶାସ୍ତି ଦେବେନି।
ଚୁପ୍, ଏକଦମ ଚୁପ୍ ପ୍ରତିମା ବାପା। ସବୁବେଳେ ତ ମଦ ନିଶାରେ ବୁଡ଼ିକି ରହିଲେ, ଅପରାଧୀକୁ କେମିତି ଚିହ୍ନିବେ? ହଁ,